ବିଳମ୍ବିତ ରାତିରେ ମା ପଶ୍ଚିମା ମନ୍ଦିର ଭାଙ୍ଗି ଅଳଙ୍କାର ଲୁଟ୍ ହୋଇଥିବାର ଗ୍ରାମବାସୀ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବରିହା ପାଣ୍ଡବ ସାହିରେ ଥିବା ମା ପଶ୍ଚିମା ମନ୍ଦିରରେ ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି କେହି ଚୋର ଏକ ରୂପା ମୁକୁଟ, ଏକ ରୂପା ହାର ଓ ଦାନ ବାକ୍ସରେ କିଛି ଟଙ୍କା ଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଅଳଙ୍କାର ଚୋରି ହୋଇଯାଇଥିବା ନେଇ ଗ୍ରାମର ଗ୍ରାମବାସୀମାନେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରି ଫେରିଥିବାର ଜଣାଯାଇଛି।